ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀରେ ଆରମ୍ଭ ହୋଇଛି ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ। ଆଜି ଶଙ୍ଖ ଭବନରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରି ପ୍ରଥମ ସଦସ୍ୟ ହୋଇଛନ୍ତି। ଏହି ଅବସରରେ ନବୀନ କହିଛନ୍ତି ଯେ ଏହା ଏକ ରାଜନୈତିକ ଦଳର ଗୁରୁତ୍ୱପୂର୍ଣ୍ଣ କାମ, ଯାହା ଦଳକୁ ମଜବୁତ କରେ। ସଦସ୍ୟ କରିବା ପାଇଁ ପ୍ରତ୍ୟେକ କର୍ମୀ ଘରକୁ ଯାଆନ୍ତୁ। ବିଦେଶରେ ଏବଂ ଓଡ଼ିଶା ବାହାର ଲୋକଙ୍କୁ ମଧ୍ୟ ବିଜେଡିରେ ସାମିଲ ହେବାକୁ ନିମନ୍ତ୍ରଣ କରିଛନ୍ତି ନବୀନ। ସେ କହିଛନ୍ତି ଯେ କିଛି ଦଳ ମିସ୍ଡ କଲ୍ କରି ସଦସ୍ୟ କରୁଛନ୍ତି, ହେଲେ ବିଜୁ ଜନତା ଦଳ ମିସ୍ଡ କଲ୍ ଠାରୁ ବହୁତ ଦୂରରେ ରହିଛି। ସ୍ୱାଭିମାନ ଏବଂ ସଂଗ୍ରାମ ହେଉଛି ବିଜେଡିର ଆଦର୍ଶ। ଏବେ ବି ବିଜେଡି ଓଡ଼ିଶାର ଏକ ନମ୍ବର ଦଳ ବୋଲି ନବୀନ କହିଛନ୍ତି। ଆଉ ସେପଟେ ବିଜେଡି କହିଛି, ଲୋକେ ବିକାଶର କାର୍ଯ୍ୟକ୍ରମ ପାଇଁ ନବୀନ ପଟ୍ଟନାୟକଙ୍କ ସହିତ ଯୋଡ଼ି ହୋଇଛନ୍ତି।
ଗୋପବନ୍ଧୁ ଜୟନ୍ତୀରେ ଆରମ୍ଭ ହେଲା ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଶଙ୍ଖ ଭବନରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ନବୀନ। ବିଜେଡିର ପ୍ରଥମ ସଦସ୍ୟ ହୋଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ଦଳର ସଭ୍ୟ ଭାବେ ପଞ୍ଜୀକରଣ କରାଇଥିଲେ ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏହି ଅବସରରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରିଥିଲେ ବିଜେଡି ସୁପ୍ରିମୋ। ଏହି ଅବସରରେ ନବୀନ କହିଛନ୍ତି ଯେ ଆଜିଠାରୁ ବିଜେଡିର ସଦସ୍ୟତା ଅଭିଯାନ ଆରମ୍ଭ ହେଲା। ଏହା ଏକ ରାଜନୈତିକ ଦଳର ଗୁରୁତ୍ୱପୂର୍ଣ୍ଣ କାମ, ଯାହା ଦଳକୁ ମଜବୁତ କରେ। ସଦସ୍ୟ କରିବା ପାଇଁ ପ୍ରତି କର୍ମୀଙ୍କ ଘରକୁ ଯାଆନ୍ତୁ। ବିଦେଶରେ ଏବଂ ଓଡ଼ିଶା ବାହାର ଲୋକଙ୍କୁ ବି ବିଜେଡିରେ ସାମିଲ କରିବାକୁ ନିମନ୍ତ୍ରଣ କରିଛନ୍ତି ନବୀନ।
ମେମ୍ବରସିପ୍ ଡ୍ରାଇଭ୍ ଗୋଟିଏ ପଲିଟିକାଲ ପାର୍ଟିର ଏକ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି। ଏହା ଦଳକୁ ମଜବୁତ କରିଥାଏ। ଆମ ଦଳର ଆଦର୍ଶ, ଦଳର କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ବୁଝାନ୍ତୁ। ଦଳ ଲୋକଙ୍କ ଓପିନିଅନ ନିଅନ୍ତୁ, ଦଳର ସାମିଲ କରନ୍ତୁ।
ଏହି ଅବସରରେ ବିଜେପିକୁ ଟାର୍ଗେଟ କରିଥିଲେ ନବୀନ। କହିଥିଲେ, କିଛି ଦଳ ମିସ୍ଡ କଲ୍ କରି ସଦସ୍ୟ କରୁଛନ୍ତି। ବିଜୁ ଜନତା ଦଳ ମିସ୍ କଲ୍ ଠାରୁ ବହୁ ଦୂରରେ ରହିଛି। ସ୍ୱାଭିମାନ ଓ ସଂଗ୍ରାମ ହେଉଛି ବିଜେଡିର ଆଦର୍ଶ। ଓଡ଼ିଶାବାସୀଙ୍କ ସେବା, ଓଡ଼ିଆ ଜାତିର ସ୍ୱାଭିମାନର ସୁରକ୍ଷା ଓ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁବାବୁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ। ବିଜେଡି ସରକାର ସମୟରେ ରାଜ୍ୟରେ ବହୁ ଭଲ କାମ ହୋଇଛି। ବିଜେଡି ସରକାରର ଯୋଜନା ଅନ୍ୟମାନଙ୍କ ପାଇଁ ମଡେଲ ହୋଇଛି। ଭାରତ ସରକାର ମଧ୍ୟ ଆମ ଯୋଜନାକୁ ଅନୁକରଣ କରିଛନ୍ତି। ବିଜେଡି ସରକାର ଆରମ୍ଭ କରିଥିବା ବିକାଶ କଲ୍ୟାଣ ଯୋଜନାରୁ ଓଡ଼ିଶାବାସୀଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ। ଏବେ ବି ବିଜେଡି ଓଡ଼ିଶାରେ ଏକ ନମ୍ବର ଦଳ। ସାଧାରଣ ନିର୍ବାଚନରେ ବିଜେଡିକୁ ଲୋକ ଅଧିକ ଭୋଟ ଦେଇଛନ୍ତି। ବିଜେଡି ଓଡ଼ିଶାବାସୀଙ୍କ ହୃଦୟରେ ରହିଛି। ଓଡ଼ିଶାବାସୀଙ୍କ ଗୌରବ ପାଇଁ ବିଜେଡି ସମର୍ପିତ ଭାବେ କାମ କରୁଛି। ଗର୍ବର ସହ ଆମେ ବିଜୁ ଜନତା ଦଳର କର୍ମୀ, ଓଡ଼ିଶା ମାର ସେବକ ବୋଲି କହିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ।
କିଛି ଦଳ ମିସ୍ଡ କଲ୍ କରି ମେମ୍ବରସିପ୍ ଡ୍ରାଇଭ୍ କରୁଛନ୍ତି। ମିସ୍ କଲ୍ ଡାଏରୀ ହେଉଛି ସେମାନଙ୍କ ମେମ୍ବରସିପ୍ ରେଜିଷ୍ଟର। ବିଜୁ ଜନତା ଦଳ ସେସବୁ ଠାରୁ ବହୁ ଦୂରରେ। ସେବା, ସ୍ୱାଭିମାନ, ସଂଗ୍ରାମ ଆମର ଆଦର୍ଶ।
ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କାର୍ଯ୍ୟକ୍ରମରେ ରାଜ୍ୟର 33ଟି ସାଂଗଠନିକ ଜିଲ୍ଲାର ହଜାର ହଜାର କର୍ମୀ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ। ମୟୂରଭଞ୍ଜ, ମାଲକାନଗିରି, ଝାରସୁଗୁଡ଼ା, ପୁରୀ, ବରଗଡ଼ ଓ ରାଉରକେଲାରେ ବିଭିନ୍ନ ବର୍ଗ ସହିତ ଆଲୋଚନା କରିଥିଲେ ନବୀନ। ବିଜେଡି କହିଛି, ଲୋକେ ବିକାଶର କାର୍ଯ୍ୟକ୍ରମ ପାଇଁ ନବୀନଙ୍କ ସହିତ ଯୋଡ଼ି ହୋଇଛନ୍ତି।
ସାରା ଓଡ଼ିଶାରେ ଆଜି ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଉଛି, ତାର ନିଜେ ସେ ସଦସ୍ୟ ହେଇ ଏକାମ୍ର ନିର୍ବାଚନ ମଣ୍ଡଳୀରେ ତାର ଶୁଭାରମ୍ଭ କରିଛନ୍ତି।
ତେଣୁ ଏ କାର୍ଯ୍ୟକ୍ରମକୁ ଆଗାମୀ 2 ମାସ ପର୍ଯ୍ୟନ୍ତ ଆମେ ନୀତିନିଷ୍ଠ ଭାବରେ କରିବୁ ଏବଂ ଆଜି ଡିଜିଟାଲ ଫର୍ମରେ ମଧ୍ୟ ଶୁଭାରମ୍ଭ କରିଛନ୍ତି ଆମ ସଭାପତି। ବୋଥ୍ ଫିଜିକାଲି ଏବଂ ଡିଜିଟାଲି ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ।
2019ରେ ବିଜେଡି ତାର ସଭ୍ୟ ସଂଗ୍ରହ ଅଭିଯାନ କରିଥିଲା। ସେତେବେଳେ 1,91,000 ସଭ୍ୟ ବିଜେଡି ସହିତ ଯୋଡ଼ି ହୋଇଥିବା ବେଳେ 4 ଲକ୍ଷ ସକ୍ରିୟ ସଦସ୍ୟ ହୋଇଥିଲେ। ଏଥର 1 କୋଟିରୁ ଅଧିକ ସଭ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ବିଜେଡି। ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ବିଜେଡିର ଏହି ସଭ୍ୟ ସଂଗ୍ରହ ଅଭିଯାନ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ସେପଟେ ନବୀନଙ୍କର ବିଜେପିକୁ ମିସ୍ଡ କଲ୍ ଟାର୍ଗେଟ ଉପରେ ଜବାବ ଦେଇ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି, ବିଜୁ ଜନତା ଦଳ ଗତ ନିର୍ବାଚନରେ ତାର ଫଳ ପାଇସାରିଛି। ନବୀନ ବାବୁଙ୍କୁ ଓଡ଼ିଶା ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ଗୋଟିଏ ଜାଗାରେ ହାରିଲେ, ଆଉ ଗୋଟିଏ ଜାଗାରେ ହାରୁ ହାରୁ ଜିତିଲେ। ଏଥିରୁ ତାଙ୍କର ଲୋକପ୍ରିୟତା କ'ଣ ତାହା ଅନୁଭବ କରିହେଉଛି। 25 ବର୍ଷ ଧରି କ୍ଷମତାରେ ରହିଲା ପରେ ସେମାନେ କ'ଣ କରି ସଦସ୍ୟ କରୁଥିଲେ, କେମିତି କଲ୍ କରି ଲୋକଙ୍କ ପାଖକୁ ଯାଉଥିଲେ, କେମିତି ଲୋକ ତାଙ୍କୁ ସରକାରରୁ ଅନ୍ତର କଲେ, ତାର ସମୀକ୍ଷା ସେମାନେ କରନ୍ତୁ। ଆମେ କ'ଣ କଲୁ ସେମାନେ ଚିନ୍ତା କରିବା ଦରକାର ନାହିଁ। ଆମେ ମିସ୍ଡ କଲ୍ କରିବା ପରେ ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପ୍ରତ୍ୟେକଙ୍କ ଘରକୁ ଯାଇ ତାଙ୍କର ସବୁ ତଥ୍ୟ ରଖୁଛନ୍ତି, ତାଙ୍କ ସହିତ ବସୁଛନ୍ତି, ତାଙ୍କ ସହିତ ସମ୍ପର୍କ କରୁଛନ୍ତି। ତେଣୁ ଯାହା ବିଜେପି କରୁଛି ତାହା ବିଜେଡି କରିପାରିବ ନାହିଁ। ଆମ ମୁଖ୍ୟମନ୍ତ୍ରୀ ସଦସ୍ୟତା ସଂଗ୍ରହ ବେଳେ ଲୋକଙ୍କ ଘରକୁ ଯାଉଛନ୍ତି, ଲୋକଙ୍କ ସହିତ ସମ୍ପର୍କ କରୁଛନ୍ତି, ସେମାନଙ୍କୁ କ'ଣ ଦେଖାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଗୋଲକ ମହାପାତ୍ର। ଆଉ ସେପଟେ ବିଜେପିର ସକ୍ରିୟ ସଦସ୍ୟ ସଂଗ୍ରହ ଅଭିଯାନ କ୍ରମରେ ଓଡ଼ିଶାରେ 3 ଜଣିଆ ସକ୍ରିୟ ସଦସ୍ୟତା ସମୀକ୍ଷା ସମିତି ଗଠନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହାପରେ ଆଗକୁ ଜିଲ୍ଲା ସ୍ତରରେ ପ୍ରଶିକ୍ଷଣ ଶିବିର କରାଯିବ। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବୁଥରେ ଆମେ ସର୍ବନିମ୍ନ 5 ଜଣ ଲେଖାଏଁ ସକ୍ରିୟ ସଦସ୍ୟ କରିବାକୁ ଯୋଜନା କରିଛୁ ବୋଲି ଗୋଲକ ମହାପାତ୍ର କହିଛନ୍ତି। ଯେଉଁମାନେ ସକ୍ରିୟ ସଦସ୍ୟ ହେବେ ସେମାନେ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ ସାମିଲ ହେବେ। ଏଭଳି ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି।
ମିସ୍ କଲ୍ କରିବେ କି କଲ୍ କରିବେ, ସେଇଟା ଯେଉଁ ପାର୍ଟି କରିବ ସେ ତାର ଚିନ୍ତା କରିବ। ତେଣୁ ତାଙ୍କ ପାର୍ଟି 25 ବର୍ଷ ଧରି ଓଡ଼ିଶାରେ ଶାସନ କ୍ଷମତା ରହିଲା, ସିଏ କ'ଣ କରିକିରି କରୁଥିଲେ, କେମିତି କଲ୍ କରି ଲୋକଙ୍କ ପାଖକୁ ଯାଉଥିଲେ ଯେ ତାଙ୍କୁ 25 ବର୍ଷ ପରେ ଆଜି ପୁଣି ଶାସନରୁ ଅନ୍ତର କରିଦେଲେ, ତାର ସମୀକ୍ଷା ସେମାନେ କରନ୍ତୁ। ତେଣୁ ସେମାନେ ଆମେ କ'ଣ କଲୁ ସେଥିରେ ଚିନ୍ତା କରିବା ଦରକାର ନାହିଁ। ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତ ପର୍ଯ୍ୟନ୍ତ ଯିବୁ, ପ୍ରତ୍ୟେକ ବୁଥ୍ ପର୍ଯ୍ୟନ୍ତ ଯିବୁ, ପ୍ରତ୍ୟେକ ବୁଥରେ ଅନ୍ତତଃ ପକ୍ଷେ 5 ଜଣଙ୍କୁ ସର୍ବନିମ୍ନ ଆମେ ସେଠି ସକ୍ରିୟ ସଦସ୍ୟ କରିବୁ। ତେଣୁ 36,000 ଯେତିକି ବୁଥ୍ ଅଛି ଓଡ଼ିଶାରେ, ଆମେ ପ୍ରତ୍ୟେକ ଜାଗାରେ ସେ ଅନୁପାତରେ ସକ୍ରିୟ ସଦସ୍ୟ କରିବୁ।